ସାମ୍ବାଦିକଟା ନେଇକି ଯିବ ତା ଫ୍ୟାମିଲିକୁ ଦେଖେଇବା ପାଇଁ ଯେ ଦେଖ, ତୋ ବାପା ଏଇଆ କଷ୍ଟ କରୁଛି ଯେ ଥାନା ମାର୍କେଟରେ ବସିକି ଏଇ କଷ୍ଟ କରୁଛି। ମୁଁ କହିବା କଥା ଯେ ଟ୍ରେଲରଟା ଦିଆଯାଏ ଲୋକଙ୍କୁ ଟିଜ୍ କରିକି ସିନେମା ହଲକୁ ଆଣିବା ପାଇଁ। ତାର ଅଧା ଅଧା ମାନେ କିଛି ଡାଇଲଗର ସମ୍ମିଶ୍ରଣରେ ଗୋଟେ ଟ୍ରେଲରଟେ ବନାଯାଏ। ଗୋଟେ ପାର୍ଟ ଆପଣ ଶୁଣିଛନ୍ତି, ଆର ପାର୍ଟଟା ଆପଣ ଶୁଣିନାହାନ୍ତି। ବୁଦ୍ଧାଦିତ୍ୟ କହିଲା ପରେ ତାର ଉତ୍ତର ସିନେମାରେ କ'ଣ, ଯଦି ସିନେମାର ଡାଇଲଗ ଉପରେ ନେଉଛନ୍ତି, ସେଟା ଆପଣ ଶୁଣିନାହାନ୍ତି। ତାପରେ ଆପଣ ସତରେ ଜାଣିପାରିବେ ଯେ ଜିନିଷଟା କ'ଣ। ତେଣୁ ମୋ ମତରେ ଜିନିଷ ତ ବର୍ତ୍ତମାନ ଏଇଟା ଗୋଟେ ମିଛ ଗୁଜବ ହିସାବରେ ହିଁ ମୁଁ ତାକୁ ନେବି ଏବଂ I can see a clear opportunity ଯେ ଲୋକଙ୍କର ଇନଭଲଭମେଣ୍ଟ ଧୀରେ ଧୀରେ ବଢ଼ିଲାଣି, ଲୋକ ଜାଣିଲେଣି। ଲୋକ ମାନେ କୁହାଯାଏ ଯେ ଗୋଟେ ସାମ୍ବାଦିକ କିମ୍ବା ଗୋଟେ ରିପୋର୍ଟର ଦ୍ୱାରା ସମାଜର କିମ୍ବା ସେଇ ଏରିଆର ମାନେ ପ୍ରତିଫଳନ ହୁଏ, ଛବିଟା ପ୍ରତିଫଳନ ହୁଏ। ଯଦି ସାମ୍ବାଦିକଙ୍କ ଲେବୁଲରେ ଏତିକି ମାତ୍ରାରେ ଇନଭଲଭମେଣ୍ଟ ଅଛି, ତାହେଲେ ଜେନେରାଲ ପବ୍ଲିକ ଆଜ୍ଞା କେତେ ଇନଭଲ୍ଭ ହେଇଗଲାଣି ଏ ସବଜେକ୍ଟ ମ୍ୟାଟର ଆପଣ ଭାବନ୍ତୁ। ଏବଂ ମୁଁ ତାକୁ ଦେଖିବି ଓଡ଼ିଆ ସିନେମା ପାଇଁ ଏକ ନୂତନ ସୁଯୋଗ, କାରଣ ମୋତେ ଗତକାଲି ବମ୍ବେରୁ ଗୋଟେ ବଡ଼ ପ୍ରଡକ୍ସନ ସଂସ୍ଥାରୁ ଗୋଟେ କଲ୍ ଆସିଥିଲା ଯେ ଆମେ ଏଇ ସବଜେକ୍ଟ ମ୍ୟାଟର, ଯେହେତୁ ନ୍ୟାସନାଲ କୌଣସି କଣ୍ଟେଣ୍ଟ ମ୍ୟାଟର କଣ୍ଟେଣ୍ଟ ପ୍ଲାଟଫର୍ମ ନାହିଁ, OTT platform ହଉ କି କୌଣସି ପ୍ଲାଟଫର୍ମରେ ଏଭଳି ସବଜେକ୍ଟ ମ୍ୟାଟର ନାହିଁ, ଡାଇରେକ୍ଟ ମାନେ clearly on in the space of media। ତେଣୁ they want to procure it on a very high note to make a remake of this cinema। ତେଣୁ ମୁଁ ନିହାତି ଭାବରେ ଆଗାମୀ ଦିନରେ ନିଛକ ଓଡ଼ିଆ କାହାଣୀର ମାନ୍ୟତା ସମସ୍ତଙ୍କୁ ପ୍ରେରଣା ଆଉ ପ୍ରଚାର ପ୍ରେରଣା ଦେବ ନୂଆ ଅଧିକ ଭଲ କଣ୍ଟେଣ୍ଟ ଆଣିବା ପାଇଁ।
ଯଦି କହିବା ସାର୍, ଖାସ କରି ଯଦି ଗୋଟିଏ ପର୍ଟିକୁଲାର ଇସ୍ୟୁ ହେଲା, ବୁଦ୍ଧାଦିତ୍ୟଙ୍କର ଗୋଟେ ମନ୍ତବ୍ୟକୁ ନେଇକି ଏବେ ହୋହାଲ୍ଲା ହେଇଛି। ଫିଲ୍ମଟି ଫିଲ୍ମ ନେଇ ଫିଲ୍ମ ଆଉ ସାମ୍ବାଦିକ ମଧ୍ୟରେ ଗୋଟେ ଲଢେଇ ବୋଲି ଏବେ ଲୋକ କହିଲେ।
ଆପଣଙ୍କୁ ଗୋଟିଏ ଭଲ ଉତ୍ତରଟେ ଦେବି। ୟାର ଉତ୍ତର କେତେ ଦୂର ଠିକ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତଥାପି କହିବି। ବୁଦ୍ଧାଦିତ୍ୟ କ୍ୟାରେକ୍ଟରଟି ହେଲା ଡେଲିଭରି ବୟ ୱାନ୍, ଡେଲିଭରି ମାନେ ଡେଲିଭରି ବୟ ସିରିଜର ୱାନ୍ରେ ଜଣେ କମନ ମ୍ୟାନ୍ ପାଇଁ ଲଢୁଥିବା ବ୍ୟକ୍ତିଟି। ଆପଣ ଯେମିତି ଦେଖିଥିବେ, ନାନା ପାଟେକର ରୋଲ କରିଥିଲେ ଆପଣଙ୍କର କମନ ମ୍ୟାନ୍, "ये मेरा खून, ये उसका खून, बता कौन सा खून, खून में क्या डिफरेंस है", ସେଇ ଟାଇପର। ସେଇ ଡାଇଲଗରେ ବି ସେମିତି ଆଗ୍ରେସନ ଥିଲା। ସେଇ ଡାଇଲଗରେ ସେଟା କୋଉ ଗ୍ରୁପର ରକ୍ତ ଥିଲା ସେ କେହି କହୁନଥିଲେ। ଯେତେବେଳେ ଜଣେ କମନ ମ୍ୟାନ୍ ପାଇଁ ଲଢେଇ କରେ, ସେଇ ଲୋକର ଚିନ୍ତାଧାରା ଆଉ ଡାଇଲଗରେ ଆଗ୍ରେସନ ଆସେ। ତ ଏଇଟା this is a general cinema screenplay। ତେଣୁକରି ମୁଁ ନିହାତି ଭାବରେ କହିବି, ଆମର ସିରିଜରେ ପ୍ରଥମଟାରେ ବି ସେ ଗୋଟେ କମନ ମ୍ୟାନ୍ ପାଇଁ ଲଢ଼େଉଥିବା ଓକିଲଟେ ଥିଲେ ଆଉ ଦ୍ୱିତୀୟରେ ସେ ମଧ୍ୟ କମନ ମ୍ୟାନ୍ ପାଇଁ ଲଢ଼ୁଥିବା ପୁଲିସଟେ ହେଇଛନ୍ତି। ତେଣୁ ତାଙ୍କ ଡାଇଲଗରେ ଆଗ୍ରେସନ ରହିବାଟା ସ୍ୱାଭାବିକ। ଏଇଟା ଜେନେରାଲ ସିନେମା ସ୍କ୍ରିନ୍ ପ୍ଲେ। ତାର ପ୍ରତି ଉତ୍ତରରେ କ'ଣ ଅଛି, ସେଇଟାକୁ ଆପଣମାନେ ଦେଖିବା ଦରକାର। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯଦି କୌଣସି ମିଡ଼ିଆ ଚ୍ୟାନେଲ ୟାକୁ ଖରାପ ଭାବୁଛନ୍ତି, ଇଏ କରୁଛନ୍ତି, 26 ତାରିଖ ଆମେ ସମ୍ପୂର୍ଣ୍ଣ ମିଡ଼ିଆଙ୍କ ପାଇଁ ଗୋଟେ ପର୍ଟିକୁଲାର ସ୍କ୍ରିନିଂ କରାଉଛୁ। ଆସନ୍ତୁ, ଦେଖନ୍ତୁ, ତାପରେ ଆପଣ ଉତ୍ତର ଦିଅନ୍ତୁ।
ଟ୍ରେଲର ହଉ ବା ଟିଜର ହଉ, ଦେଖିକି ଲୋକମାନେ ସିନେମା ଦେଖିବା ପାଇଁ ଆସନ୍ତି। ଏମିତି କିଛି କରାଯାଇଛି କି ପବ୍ଲିସିଟି ପାଇଁ ବୋଲିକି ନେଗେଟିଭ କରୁଛନ୍ତି ଆପଣ, ନେଗେଟିଭ କରିକି ସେଇ ଜିନିଷଟାକୁ ଲୋକମାନେ ଦେଖିବେ ସିନେମା?
ନେଗେଟିଭ କଣ ଅଛି?
ନେଗେଟିଭ ଯେମିତି କି ଗୋଟେ ପବ୍ଲିସିଟି କରାଯାଉଛି, ଗୋଟେ ମିଡିଆକୁ ସେ ଜାଗାରେ ବ୍ଲେମ୍ କରାଯାଉଛି ବୋଲିକି।
ନା, ସେଇଠି ଆଉ ଜଣେ ଆର୍ଟିଷ୍ଟ କହୁଛି ଯେ ସାମ୍ବାଦିକ କଣ, ଆମର ଯୋଉ ହିରୋଇନ।
ହିରୋଇନ ସେ କହୁଛି ସାମ୍ବାଦିକତା କ'ଣ, କାହିଁକି ସେ ସାମ୍ବାଦିକତା ମୁଁ କରିବାକୁ ଆସିଥିଲି, ନିଛକ ସାମ୍ବାଦିକତା କ'ଣ।
ସାମ୍ବାଦିକତା କଣ,
ତାପରେ ସେଇ ଟ୍ରେଲର ଅଛି। ଆପଣ ଯଦି ସେଇ ହିରୋଇନର ଡାଇଲଗ ଦେଖିବେ, ସେଥିରେ ପୁରା ପ୍ରପରଲି ମେନସନ ହେଇଛି। ଦେଖନ୍ତୁ ଆଜ୍ଞା, ଏଡେ ବଡ ଟ୍ରେଲର, ଆପଣ ସେଥିରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର କହିବାଟା ଦେଖାଗଲା।
ବୁଦ୍ଧାଦିତ୍ୟ ମହାନ୍ତି କହିଛନ୍ତି ଯେ ସାମ୍ବାଦିକର ମାନେଟା କଣ, ହଁ, ସେ ସାମ୍ବାଦିକ ଖରାପ କହିନାହାନ୍ତି।
ମାନେଟା କ'ଣ। କିନ୍ତୁ ସାମ୍ବାଦିକତା କୁ ଖରାପ କୌଣସି ଜାଗାରେ କହିନାହାନ୍ତି। ସାମ୍ବାଦିକତା ଉପରେ କହିଛନ୍ତି, ସାମ୍ବାଦିକଙ୍କ ଉପରେ କହିନାହାନ୍ତି। ତେଣୁ it's a broader term। ଆଉ ସେକେଣ୍ଡାରୀ ଜିନିଷ ହେଲା, ସେଇ ଟ୍ରେଲରରେ ଅଛି ଆମର ହିରୋଇନର ଡାଇଲଗଟି ଯେ ନିଛକ ସାମ୍ବାଦିକତା କ'ଣ, ମୁଁ କ'ଣ କରିବାକୁ ଆସିଥିଲି, କେମିତି କରିବି। ଏ ବିଷୟବସ୍ତୁଟିର ଦୈର୍ଘ୍ୟ ପ୍ରସ୍ଥ ଏତେ ଅଧିକ ଯେ ଗୋଟିଏ ସିନେମାରେ ଆକୁ ରଖିବା ଆମ ପାଇଁ ଡିଫିକଲ୍ଟ। ଲେୟାର୍ସ ଅଛି: ସାମ୍ବାଦିକ, ସାମ୍ବାଦିକ ସଂଘର ଏଡିଟିଂ ଟିମ୍, ସାମ୍ବାଦିକ ମାଲିକ, ତା ପଛରେ ବଡ ବାପା। ଏଇ ବଡ ବାପାଟା କିଏ? ଏଇ ବଡ ବାପାଟା ଗୋଟେ ପ୍ଲାଟଫର୍ମ ନା ଏଇ ବଡ ବାପାଟା ଏଠି ନୁହେଁ, ଆମେରିକାରେ ବସିଛନ୍ତି, କୋଉଠି ବସିଛନ୍ତି, ତାଙ୍କ କାରଣ କଣ, ସିଏ କାହିଁକି ଆପଣ ମାନେ ଆମେ ତା ଦେହରେ କାହିଁ ପୋଷ୍ଟ କରୁଛୁ, ଆମେ କାହିଁକି ସେ ମାଧ୍ୟମକୁ ଚୁଜ୍ କରୁ? କାରଣ ସେ ବହୁତ ଲୋକଙ୍କ ପାଇଁ ପହଞ୍ଚି ପାରିଛି। ସେ ଆମ ଉପରେ ନଜର ରଖୁଛି କି? ସେ ବଡ ବାପା ଆମ ଉପରେ ନଜର ରଖୁଛି କି? ଯଦି ଆମ ଉପରେ ନଜର ରଖୁଛି, କି ପ୍ରକାର ନଜର ରଖୁଛି? ଭଲ ନଜର, ଖରାପ ନଜର?
ଆମମାନଙ୍କ କଥାରୁ ଆମର ଗୋଟେ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ସରକାରୀ ସ୍ତରରେ କୌଣସି ଗୋଟେ ପଲିଟିକାଲ ଡିସିସନ୍ସ ହଉଛି, ତା ଉପରେ ଲୋକମାନେ ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟରୁ ସିଏ ଲୋକଙ୍କ ମନ୍ତବ୍ୟ କୋଉ ଧାରାରେ ଯାଉଛି ସେ ଜାଣିବାକୁ ଚାହୁଁଛନ୍ତି କି? ତ ଏଇ ସବୁ ଜିନିଷ ଯୋଉ ଘଟଣାବଳୀ ଅଛି, ତା ଉପରେ ଆଲୋକପାତ କରିଛି ଆମ ସିନେମାଟି। ଏବଂ ଆପଣ ସିନେମା ଦେଖି ସାରିଲା ପରେ ସାମ୍ବାଦିକଙ୍କୁ ଠିଆ ହେଇକି ସାଲ୍ୟୁଟ କରିବାକୁ ଇଚ୍ଛା ହବ। କେତେ କଷ୍ଟରେ, କେତେ ଖରା ବର୍ଷାରେ ସେମାନେ ଯାଇକି ତାଙ୍କର ପରଫର୍ମାନ୍ସ ଦଉଛନ୍ତି। ପୁଅ ଫୋନ କରୁଥିବ ସ୍କୁଲ ଆଣିବା ପାଇଁ, ସ୍ତ୍ରୀ ଫୋନ କରୁଥିବ, କିନ୍ତୁ ସେ ଲୋକଟି ଯାଇପାରୁନି, କାରଣ କୋଉଠି ଠିଆ ହେଇଛି, କାହାର ମର୍ଡର କେସକୁ ଡାଇରେକ୍ଟ ଲାଇଭ୍ କରିବ। ଏଇ ସବୁ ଜିନିଷ ଉପରେ ଆମେ ବହୁତ ନଜରପାତ କରିଛୁ। ଆପଣ ତାକୁ ଦେଖନ୍ତୁ ଏବଂ ଟ୍ରେଲରଟା ସବୁ ଜିନିଷ ନୁହେଁ, ଆପଣ ପୁରା ସିନେମା 26 ତାରିଖ ଆସି ଦେଖିବେ। 27 ତାରିଖ ଆପଣଙ୍କ ଲୋକକୁ ହିଁ ସେଇ ଲୋକ ନେଇକି ଯିବେ, ଚାଲ ଦେଖିବୁ ଆମେ ଏତେ କଷ୍ଟ କରୁଛୁ।
ଏଇଟା ସତ।
ସାମ୍ବାଦିକଟା ନେଇକି ଯିବ ତା ଫ୍ୟାମିଲିକୁ ଦେଖେଇବା ପାଇଁ ଯେ ଦେଖ, ତୋ ବାପା ଏଇଆ କଷ୍ଟ କରୁଛି, ଯେ ଥାନା ମାର୍କେଟରେ ବସିକି ଏଇ କଷ୍ଟ କରୁଛି। ତେଣୁ ସେଇ ଜିନିଷକୁ ଆପଣ ଯଦି ଆଲୋକପାତ କରିବେ, ଜିନିଷଟି ବହୁତ ଭଲ ଲାଗିବ। ମୁଁ କୌଣସି ସାମ୍ବାଦିକ, ମୋର କାର୍ଯ୍ୟ ନୁହେଁ ଯେ ମୁଁ ମୋର ନିଜ କାହାଣୀକୁ କାହାକୁ ଦେଖେଇବି। ମୋ ନିଜ କାହାଣୀ କାହାକୁ ଖରାପ ଲାଗିପାରେ, ବହୁତ ଲୋକଙ୍କୁ ଭଲ ନ ଲାଗିପାରେ। ମୋ ନିଜ କାହାଣୀ ମୋ ଉପରେ ହେଇଥିବ, ଅବସେସ୍ଡ ହେଇଥିବ। ମୁଁ ଯେତେବେଳେ କାହାଣୀ କରୁଛି, ସେଇଟା କେମିତି କମନ ମ୍ୟାନର କାହାଣୀ ହବା ଦରକାର, ସମସ୍ତଙ୍କ ଜୀବନକୁ ଛୁଇଁବା ଦରକାର, ହେଲେ ଲୋକ ତାକୁ ଦେଖିବା ପାଇଁ ଯିବେ। ଆପଣ ମୋ କାହାଣୀ କାହିଁ ଆଜ୍ଞା ଶୁଣିବେ? ଆପଣ ଆଜ୍ଞା ମୋ କାହାଣୀ କାହିଁ ଶୁଣିବେ? ମୋ କାହାଣୀ କେହି ଶୁଣିବେନି। ସମସ୍ତେ ନିଜ କାହାଣୀ ଶୁଣିବାକୁ ଚାହାନ୍ତି। ନିଜ କାହାଣୀ ତିଆରି କରିବାକୁ ହେଲେ ଗୋଟେ ବଡ ଦୈର୍ଘ୍ୟ ପ୍ରସ୍ଥ କରାଯାଏ, କରିଛୁ। ଗୋଟେ ଚ୍ୟାନେଲ ନିଆଯାଏ, ମିଡିୟମ ନିଆଯାଏ, ଯୋଉଥିରେ ପ୍ଲାଟଫର୍ମଟା ଡେଲିଭର ହବ, କରିଛୁ। ଗୀତ ଦରକାର ଏଣ୍ଟରଟେନମେଣ୍ଟ ହବା ପାଇଁ, ଏଣ୍ଟରଟେନିଂ କରିଛୁ। 50 ଲୋକଙ୍କୁ ଠିଆ କରିକି ନଚେଇଛୁ, ଆପଣ ସେ ଗୀତରେ ଜିନିଷକୁ ଇନଭଲ୍ଭ କରେଇଛୁ। ତେଣୁ ସେସବୁ ଜିନିଷ ହେଲା ପରେ ଯାଇ ଗୋଟେ କାହାଣୀଟେ ହୁଏ। ତେଣୁ ମୁଁ ଜାଣିବାରେ ମୁଁ ମୋ ପର୍ସନାଲ କୌଣସି ଜିନିଷରେ କେବେ ହ୍ୟାମ୍ପର ହେଇନାହିଁ। ମୋ ସଂସ୍ପର୍ଶରେ ଆସିଥିବା ବହୁତ ଲୋକ ବହୁତ ଭଲ ବ୍ୟବହାର କରନ୍ତି, କାରଣ ମୁଁ ବହୁତ କମ୍, ମାନେ ମୁଁ ଇଣ୍ଟ୍ରୋଭର୍ଟଟା ବି ନୁହେଁ, ଏକ୍ସଟ୍ରୋଭର୍ଟଟା ବି ନୁହେଁ। ତେଣୁ ମୋର କାହାଣୀ ନୁହେଁ, ଏଇଟା ଜେନେରାଲ କାହାଣୀ ଯୋଉଟା ଲୋକଙ୍କୁ ଛୁଇଁବ। ଆପଣ ଘରେ ବି ଘଟିଥିବ, ସାରଙ୍କ ଘରେ ବି ଘଟିଥିବ। ଆଉ ବହୁ ଜିନିଷ ମୋର ଚଳଚ୍ଚିତ୍ରରେ ମୁଁ ଚେଷ୍ଟା କରେ ଯେ ଆଜିକା ଡେଟ୍ରେ ତାକୁ ଫ୍ରିଜ୍ କରି ରଖିବା ପାଇଁ, ମାନେ ଭାବନ୍ତୁ ଏଇ ସମୟଟାକୁ ବାନ୍ଧି ରଖିବା ପାଇଁ। କାଲି ଯେତେବେଳେ 100 ବର୍ଷ ପରେ ଲୋକ ସିନେମା ଦେଖିବେ, ଭୁବନେଶ୍ୱରକୁ ଏଇ ଅବସ୍ଥାରେ ହିଁ ଦେଖିବେ ଯୋଉ ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ଅଛି। ମୋ ହିରୋ ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ଯେ now it's a trending job. Shailendra ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲେ, ମୁଁ ବି ବହୁତ ତାକୁ ସମର୍ଥନ କରୁଛି। Delivery boy is no more a ଲୋକ ଅସୁବିଧାରେ ପଡି କରୁଛନ୍ତି, ଲୋକ କରୁଛନ୍ତି କାହିଁକି ନା it's a trending thing. ଆମେ ସବୁବେଳେ ଟ୍ରେଣ୍ଡିଂ ଜିନିଷ ଆଉ ଯୋଉଥିରେ ଆମକୁ ସମ୍ମାନ ମିଳେ ସେଇ ଜିନିଷ କରୁ। ତେଣୁ ବଢିଆ ଲାଗିବ, କଣ୍ଟେଣ୍ଟ ବହୁତ ନୂଆ ହିସାବରେ ଆପଣ ଦେଖିବେ ଏବଂ ବହୁତ ବଢିଆ ଲାଗିବ।
ଆଉ ସେକେଣ୍ଡ କଥା ହେଲା, ସାର୍ ଆମର ଏଇ ଫିଲ୍ମ ପ୍ରତି ଯାହା ଡାଇରେକ୍ଟର ମାଗିଛନ୍ତି ଯେତେବେଳେ ସବୁ ଇଏ ଯୋଗେଇ ଦେଇଛନ୍ତି। ଏଠୁ ଛଳ ଗୀତରେ ଲଗା 50 ପଛପଟେ 50 ମାନେ ଡ୍ୟାନ୍ସର ଠିଆ ହେବେ।
ଶୈଳେନ୍ଦ୍ରର କଣ ହଉଛି, ଶୈଳେନ୍ଦ୍ରକୁ ଆପଣ ଯଦି ଦି ତିନିଟା ଡ୍ୟାନ୍ସର ପଛରେ ଦେବେ, ଆମକୁ ସେ ଫ୍ରେମଟା ଫ୍ରେମ ଭଳିଆ ଲାଗିବନି। ଶୈଳ ପଛରେ 50 ଲଗେଇବେ, ଆପଣ ଦେଖିବେ ସେ ଗୀତରେ ସେ କଣ କରିବ। ଓଡ଼ିଶା ଛୁଆ ଦେଖିଛନ୍ତି କେତେ ସୁନ୍ଦର ହେଇଛି। ସେ ଏମୁଣ୍ଡରୁ ସେମୁଣ୍ଡ ଚାଲୁଥିବ, ଆପଣ ଲାଗିବ ଯେମିତି ନା ଗୋଟେ 10 ମାନେ 50-60 ଜନ୍ଦା ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଉଛନ୍ତି। ମାନେ ସେ ପୁରା ଡ୍ୟାନ୍ସ ମୁଭ୍ ଆପଣ କିଛି ବୁଝିବେ, ଜନ୍ଦାର ଆପଣ ଗୋଡ ଦେଖିକି କହିପାରିବେ କଣ ସେ କରୁଛି, ଚାଲୁଛି, ଯାଉଛି, ଆଗକୁ ଯାଉଛି, ପଛକୁ ଯାଉଛି, କିଛି ଜାଣୁଛି? ମୁଁ ଆଜ୍ଞା କିଛି ବୁଝିପାରୁନି। ମୁଁ ଦିନେ ବସିକି ମୋ ଡାଇରେକ୍ଟରକୁ ପଚାରିଲି, ଆରେ ଶୈଳ ସେ ଗୀତରେ କାହିଁ ରିଲ୍ସ ହଉନି? ନା ସାର୍, ସେ ମୁଭମେଣ୍ଟ କିଏ କରିବ? Is too a difficult person to make the moves. ଆପଣ ପାରିବେନି। ଡାହାଣ ଗୋଡ଼ ବାଁ ହାତ, ମୁଁ ଘରେ ତ ମୋ ପୁଅ 10 ଥର କହିଲା କରିବା ପାଇଁ, ମୁଁ କରିପାରିଲିନି। ସେ ଡିଫିକଲ୍ଟ ଥିଙ୍ଗ। କିନ୍ତୁ ଲୋକାଲ ମାଧୁରୀ ହାତ ଟିକେ ଉପରକୁ ଗଲା, ଏମିତି ବାଁ ଡାହାଣ ଗୋଡ଼ ଚାଲିଲା। ତେଣୁ ଲୋକ ସବୁବେଳେ ସହଜ ଜିନିଷକୁ ସୁଚାରୁ ରୂପେ କରିପାରନ୍ତି ଆଉ ଗ୍ରହଣ ମଧ୍ୟ କରନ୍ତି। ସଲମାନ ଖାନ ମୁଭ୍ସ କାହିଁକି ଭଲ ଲାଗେ? କିଛି ନାହିଁ, ଟାଉଲ ଧରି ବୁଲିଦେଲେ, ଟିକେ ଡାହାଣ ବାଁ ଦେଖିଦେଲେ, ଡାହାଣ ବାଁ ଦେଖିଲେ, ହେଇଗଲା ସିନେମା ଗୀତ। ତାପରେ ଆଉ ଗୋଟେ ଭଲ ଜିନିଷ, ଆମର କୌଣସି ଗୀତ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର କରୁନାହିଁ। ନିକଟ ଅତୀତରେ ଆପଣ ଦେଖିଥିବା ଅନେକ ଗୀତ ଯାହା ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର କରୁଛି has hitted the chart buster always. First time ପାଇଁ ଲୋକାଲ ମାଧୁରୀ ମୁଁ ଗୋଟେ ଏମିତି ଗୀତ ନେଇକି ଆସିଲି ଯାହାକି ମଦ ଉପରେ ନଥିଲା ଆଉ ହିଟ୍ ହେଲା ବହୁତ ଦିନ ପରେ। ଏଥିପାଇଁ ମୁଁ ବୈଦ୍ୟନାଥ ଦାସକୁ ବହୁତ ସାଧୁବାଦ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏମିତି ବି ବହୁତ ଗୀତ ଅଛି, ସୁପରଷ୍ଟାର କରିଛନ୍ତି, ଜେନେରାଲ ପବ୍ଲିକ କରିଛନ୍ତି, ଇଭେନ୍ ଶୈଳେନ୍ଦ୍ର ବି କିଛି ଗୀତ କରିଛନ୍ତି ଯୋଉଟା ମାଦକ ଦ୍ରବ୍ୟ ଉପରେ ଅଛି। ମାନେ ତେଣୁ ତାହା ଅତ୍ୟଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ ହିଟ୍ ହେଇଛି।
ଆମର କୌଣସି ଗୀତ ଆଜ୍ଞା ସେମିତିଆ ନାହିଁ, ଆମର ପୁରା ଡାଇରେକ୍ଟ ଜେନେରାଲ ଜିନିଷ ହେଇଛି ଏବଂ ଆସ୍ପିରେସନ୍ସ ଉପରେ ଗୀତ କରୁଛୁ ଆଉ ବହୁତ ସୁନ୍ଦର ଭାବରେ ହେଇଛି।
ଏବେ କଣ କି ସେଇ ସମାନ କଥା ହଉ, ଯଦି ଏବେ ଆମେ କଥା ହଉଥିଲୁ କହିଲେ ଯଦି ଭୁଲ ଥାଏ ସେଠି ସେ ପାର୍କକୁ ହଟାଯିବ କି?
ମୁଁ ଆଜ୍ଞା ଏବେଠୁ ଭୁଲ ମାଗି ଦଉଛି ଯଦି ଆପଣଙ୍କୁ କିଛି ହେଇଛି। ଆପଣ ଯଦି ଦୁଃଖିତ ଅଛନ୍ତି କୌଣସି ଜିନିଷ ଦେଖିକି ଟ୍ରେଲର ଟିଜରରୁ, ଆପଣ ସିନେମା ହଲକୁ ଆସନ୍ତୁ, 26 ତାରିଖ ଦିନ ଦେଖନ୍ତୁ, ତାପରେ ମୋତେ କହିବେ।